ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ।
ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ରଙ୍କ ହାତରେ ବର୍ତ୍ତମାନ ପୁସ୍ତକ ଏବଂ ଉନ୍ମୋଚନ କରିବାର ପ୍ରୟାସ ଚାଲିଛି। ବହୁ ପ୍ରତୀକ୍ଷିତ ବହି ସୁଦୂର କଟକରେ ତାର ପ୍ରିଣ୍ଟ ହେଇଛି ଏବଂ ଅତି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଜଗନ୍ନାଥ ମହାପାତ୍ର ଏବଂ ଅନ୍ୟାନ୍ୟ ଅତିଥି ଶ୍ରୀଯୁକ୍ତ ବଲ୍ଲଭ ରାଉତ, ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଏବଂ ନିଜେ ରାଇଟର ଏବଂ ଅନ୍ୟମାନଙ୍କ ସମସ୍ତଙ୍କ ହାତରେ ବହି ବର୍ତ୍ତମାନ ଉନ୍ମୋଚିତ।
ଆଜି ନବରଙ୍ଗପୁର ଜିଲ୍ଲାର ଭୈରବୀ କଲ୍ୟାଣି ମଣ୍ଡପ ଠାରେ କୁଞ୍ଜବିହାରୀ ପାଠାଗାର ଆନୁକୂଲ୍ୟରେ ଶ୍ରୀ ସୁବାସ ଚନ୍ଦ୍ର ବିଶୋଇଙ୍କ କବିତାୟନ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତି ରୂପେ ବିଶିଷ୍ଟ କବି ପ୍ରବନ୍ଧକ ନାରାୟଣ ପଣ୍ଡା, ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଜିଲ୍ଲା ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ କବିକୁଳ ଚୂଡ଼ାମଣି ଜଗନ୍ନାଥ ମହାପାତ୍ର, ସମ୍ମାନିତ ଅତିଥି ରୂପେ ସଂଗଠକ ତଥା ସାହିତ୍ୟ ପ୍ରେମୀ ପ୍ରବକ୍ତା ଶ୍ରୀ ଗୋପବନ୍ଧୁ ବିଶୋଇ ଓ ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ କବି ବଲ୍ଲଭ ରାଉତ, ସମୀକ୍ଷକ ଡାକ୍ତର ପ୍ରଦୀପ ମିଶ୍ର ଓ ଡକ୍ଟର ସାବିତ୍ରୀ ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ଶ୍ରୀ ଜଗନ୍ନାଥ ବେହେରା ସମୀକ୍ଷକ ରୂପେ ମଞ୍ଚ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଏହି ଉତ୍ସବରେ କୋଟପାଡ଼ରୁ ବିଶିଷ୍ଟ ଦେଶିଆ କବିତାର କବି ରଞ୍ଜନ ମହୁରିଆ, ସବ୍ୟସାଚୀ ବିଶୋଇ, ପ୍ରଭାତୀ ଦେବନାଥ, ସ୍ୱପ୍ନା ମହାନ୍ତି, ବାସନ୍ତୀ ଲତା ଜେନା, ସୁବ୍ରତ ରାଉତ, ରାମ ପାତ୍ର, ପ୍ରଭଞ୍ଜନ ତ୍ରିପାଠୀ, ଜଗଦୀଶ ତ୍ରିପାଠୀ ଓ ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିଲେ।
ଆକାଶକୁ ଦେଖି ମାଟି ହସିଦେଲେ ଆକାଶ ବି ହସିଦିଏ, ସେଇ ଭାବ ସେହି ଅକୁହା ଭାଷାରେ।
ଶୋଷିଦେଲୁ ବକ୍ଷରସ ହେଲୁ ପରିପୁଷ୍ଟ, ମାଡ଼ିଗଲୁ ଏ ହାତରୁ ଚିହ୍ନା ସେ ହାତକୁ, ପ୍ରତିବାଦ କଲୁ କାନ୍ଦି ହେଲେ ଟିକେ କଷ୍ଟ। ଚନ୍ଦ୍ରମା ପୁରାଏ ବଢ଼ି ଅବୟବ ଦୂତ, ତଥାପି ପାରିଲୁ ନାହିଁ ରହି ଏକୁଟିଆ।
ହେବ ଅଲଣା। ଏହି ପରିପ୍ରେକ୍ଷୀରେ ଶୁଣିବା ଆଗାମୀ କବିତା।
ଚିହ୍ନା ସହରରେ ମୟୂର ଯେ ନାଚୁଥିବ ଆକାଶରେ ମେଘ ଦେଖି ମହ୍ଲାର ରାଗରେ, ତୁମ ସହ ଦେଖା ମୋର ସେଇ ଚିହ୍ନା ସହରରେ। ମନ୍ଦ ମନ୍ଦ ମଳୟ ମରୁତେ, ମନ୍ଦ ମନ୍ଦ ମଳୟ ମରୁତେ ଉଡ଼ୁଥିବ ତୁମରି ପଣତ, କୋଣାର୍କର ନଟୀ ସବୁ ଲାଗୁଥିବେ ଜୀବନ୍ତ ଜୀବନ୍ତ, କୋଣାର୍କର ନଟୀ ସବୁ ଲାଗୁଥିବେ ଜୀବନ୍ତ ଜୀବନ୍ତ। ଗୋଧୂଳି ଲଗ୍ନରେ, ଗୋଧୂଳି ଲଗ୍ନରେ ଧୀରେ ଆସୁଥିବ ସଞ୍ଜ ନଇଁ ନଇଁ, ମନ୍ଦିର ବେଢ଼ାରେ ଦୀପ ଜଳୁଥିବ ଶୁଭ ମନାସିବା ପାଇଁ, ଗୋଧୂଳି ଲଗ୍ନରେ ଧୀରେ ଆସୁଥିବ ସଞ୍ଜ ନଇଁ ନଇଁ। ଝରୁଥିବ ତୁମ ଓଠୁ, ଝରୁଥିବ ତୁମ ଓଠୁ ମିଠା ମିଠା ମଧୁଝରା ହସ, ହୃଦୟରୁ ସ୍ପନ୍ଦନରୁ ଶୁଭୁଥିବ ଲୋଡ଼ା ଖାଲି ଟିକିଏ ବିଶ୍ୱାସ, ହୃଦୟରୁ ସ୍ପନ୍ଦନରୁ ଶୁଭୁଥିବ ଲୋଡ଼ା ଖାଲି ଟିକିଏ ବିଶ୍ୱାସ।
ଅହಂ ଛାଡ଼ି ପାଦେ ମାଡ଼। ନିଷେଧ ଦୋଷ ଉପଜୟୀ। କର୍ତ୍ତବ୍ୟ ଅଟେ ଗୁଣକୀର୍ତ୍ତି ଭାବର ବିକୃତି।
ମଣ୍ଡପଠାରେ ଆମ କେନ୍ଦୁଝର ବ୍ଲକର ବାଗନାଗୁଡ଼ାର ସୁଭାଷ ଚନ୍ଦ୍ର ବିଷୋୟୀଙ୍କ ବହି କବିତାୟନ ଉନ୍ମୋଚନ ଆଜି ସମାରୋହରେ ହେଇଯାଇଛି। ସେଠି ସମସ୍ତ କବି କବୟିତ୍ରୀ ଏବଂ ସମାଜସେବୀ, ବିଶିଷ୍ଟ ବରିଷ୍ଠ ଶିକ୍ଷାବିତ୍ ସମସ୍ତ ଉପସ୍ଥିତିରେ ବହି ଉନ୍ମୋଚନ କରାଗଲା। ଆଉ ବହିଟି ମଧ୍ୟ ଅତି ସୁନ୍ଦର ଏବଂ ଉଚ୍ଚକୋଟୀର ହେଇଥିଲା।
ଶ୍ରୀ ଶ୍ରୀ କୁଞ୍ଜବିହାରୀ ମଠର ଏହା ଏକ ଅଂଶ, ଯେଉଁ ମଠ କି ପ୍ରାୟ 100 ବର୍ଷ ଧରି ଅନେକ ଉତ୍ଥାନ ପତନ ମଧ୍ୟରେ ଗତି କରି ଆଜି ଏ ସ୍ଥାନରେ ପହଞ୍ଚିଛି। ପାଠାଗାର ତରଫରୁ ଆମର ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଏକ ବୌଦ୍ଧିକ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଏହା ବ୍ୟତୀତ ବିଭିନ୍ନ ଉତ୍ସବମାନଙ୍କରେ ଜାତୀୟ ଉତ୍ସବ, ବିଭିନ୍ନ ରାଜ୍ୟ ଉତ୍ସବ ଗୁଡ଼ିକ ମଧ୍ୟ ପାଳନ କରାଯାଏ। ଆଜିର ଯେଉଁ ଉତ୍ସବ ହେଇଛି, ସେଇଟା ହେଉଛି ଗୋଟେ ବହି ପୁସ୍ତକ ଉନ୍ମୋଚନ ସମ୍ବନ୍ଧୀୟ।
ଯାହା ହଉ, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। କୁଞ୍ଜବିହାରୀ ମଠର ଗୋଟେ ସିଷ୍ଟର ପାର୍ଟନର ହିସାବରେ କୁଞ୍ଜବିହାରୀ ପାଠାଗାର ଏଟା ପ୍ରାୟ ମଠକୁ ପରିପୁଷ୍ଟ କରିବା ପାଇଁ କୁଞ୍ଜବିହାରୀ ପାଠାଗାରର ପ୍ରଗତି ଏବଂ କୁଞ୍ଜବିହାରୀ ପାଠାଗାର ପ୍ରତି ମାସର ଶେଷ ରବିବାର ଦିନ କିଛି ନା କିଛି ଅନୁଷ୍ଠିତ ହୁଏ।
ପର୍ଯ୍ୟାୟରେ ତାର ବ୍ୟତିକ୍ରମ ଗୋଟେ ହେଉଛି ମକର ସଂକ୍ରାନ୍ତି, ଆଉ ଗୋଟେ ହେଉଛି ଆଷାଢ଼ସ୍ୟ ପ୍ରଥମ ଦିବସ, ସେଟା ହେଉଛି ବୈଶାଖ ମାସ ଶେଷ ଦିନ, ଆଷାଢ଼ ପ୍ରଥମ ଦିନ। ଏଇ ଦୁଇ ମାସ ବ୍ୟତିକ୍ରମରେ ପ୍ରତି ମାସର ଶେଷ ରବିବାର ଦିନ ସାହିତ୍ୟ ସଭା ଅନୁଷ୍ଠିତ ହୁଏ। ଏଥିରେ ବିଭିନ୍ନ କବି, ନୂଆ କବିମାନଙ୍କୁ ଉତ୍ସାହ ପ୍ରଦାନ କରାଯାଏ ଏବଂ କବିତା ପାଠୋତ୍ସବ ମଧ୍ୟରେ ସେମାନଙ୍କର ଗୋଟେ ନୂଆ ଜାଗରଣ କରିବା ପାଇଁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.